ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up guys, welcome back to Discover 1995. ଆଜି ଆମେ ଦେଖିବା ପରିମିତିର ଲାଷ୍ଟ ପାର୍ଟ, ଯୋଉଟାକି ରହିବ ପାର୍ଟ ନମ୍ବର 49, ଅନୁଶୀଳନୀ 5F ର କ୍ୱେଶ୍ଚିନ୍ ନମ୍ବର 7 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 13। ଏବଂ ଏଇ ଭିଡ଼ିଓ ଆମର ପରିମିତିର ଲାଷ୍ଟ ରହିବ। ସୋ ଆକୁ ଆମେ ଟିକେ ଭଲ ଭାବରେ ପଢ଼ି ନେବା। So without wasting time, let's get started.
Turn down for what?
So ପରିମିତିର part number 49, ଅନୁଶୀଳନୀ 5F ର କ୍ୱେଶ୍ଚିନ୍ ନମ୍ବର 7ର ଫାର୍ଷ୍ଟ ବିଟ୍କୁ ଦେଖିବା। ମୂଳରୁ ହିଁ କହି କହି ମୁଁ ଆସୁଛି ଯେ ପ୍ରଶ୍ନ ସମାଧାନ କରିବା ପୂର୍ବରୁ ପ୍ରଶ୍ନଟିକୁ ଆମେ ଭଲ ଭାବରେ ପଢ଼ିବା, that is important. ବାରମ୍ବାର ମୁଁ ବହୁତ ଥର କହି ଆସୁଛି, ତ ଭଲ ଭାବରେ ଟିକେ ସମୟ ନେଇକି ତାକୁ ଆମେ ପଢ଼ିବା, ଏକ୍ଜାକ୍ଟଲି କ'ଣ ଦେଇଛି ନାଇଁ। ଓକେ, ଠିକ୍ ଅଛି। ଦେଖ ତ ବର୍ତ୍ତମାନ କ'ଣ କହିଲା ଯେ 7 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳେଇ। ଯଦି 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ମୁଁ ତରଳେଇବି, ତାହେଲେ ଆକ୍ଚୁଆଲି ମୋର କ'ଣ ଆସିବ? ଆୟତନ ଆସିବ। ଓକେ, ଏସବୁ ଟ୍ରିକ୍ ଜାଣିବାକୁ ପଡ଼ିବ। ତାପରେ ଫାର୍ଷ୍ଟ ପଏଣ୍ଟ କହିଲା ଯେ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ। ମାନେ ସେ କହିଲା ଯେ ଗୋଟେ ବଡ଼ ଗୋଲକ ଅଛି, ଏଭଳି ଭାବରେ ଗୋଲକ ଅଛି, ଯାହାର ଆମର ବ୍ୟାସାର୍ଦ୍ଧ ଦତ୍ତ ଅଛି କେତେ? ଓପି ମନେକର, ଇଏ ଓପି ଦତ୍ତ ଅଛି ଆମକୁ 9 ସେଣ୍ଟିମିଟର ବା ବ୍ୟାସାର୍ଦ୍ଧ ଦତ୍ତ ଅଛି। ତ ଆକୁ ଯଦି ମୁଁ ତରଳେଇବି, ମୋର କ'ଣ ବାହାରିବ? ଆୟତନ ବାହାରିବ, ରାଇଟ୍? ତ ଏଇ ଆୟତନରେ ଯେତିକି ବାହାରିବ, ମୁଁ 1 ସେଣ୍ଟିମିଟର ବାଲା କେତେଟା ଗୋଲି ମୁଁ ପ୍ରସ୍ତୁତ କରିପାରିବି? ମାନେ କ'ଣ ବୁଝୁଛ? ୟାର ଆୟତନ ଯାହା ହବ, ଏଇ ଗୋଲି ମାନଙ୍କର ଟୋଟାଲ ଆୟତନ ମଧ୍ୟ ତାହା ହବ, ରାଇଟ୍? ଦେଖ, ପ୍ରଥମେ କ'ଣ କହିଲା? ଏକ ଧାତବ ଗୋଲକର, ଲେଖି ଦଉଛି, ଗୋଲକର କ'ଣ ପଚାରିଛି? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ ଅଛି? 9 ସେଣ୍ଟିମିଟର। ବ୍ୟାସାର୍ଦ୍ଧ କେତେ ଅଛି? 9 ସେଣ୍ଟିମିଟର। ଯଦି ବ୍ୟାସାର୍ଦ୍ଧ ଆମକୁ ଦତ୍ତ ଥାଏ 9 ସେଣ୍ଟିମିଟର, ତାହେଲେ ଆୟତନ ବା ଭଲ୍ୟୁମ କ'ଣ ହବ? ଭଲ୍ୟୁମର ସୂତ୍ର କ'ଣ? 4/3 pi r cube, 4/3 pi r cube. So ଦେଖିଦେବା କ'ଣ ହବ। 4/3 ପାଇ କେତେ? ପାଇର ଭ୍ୟାଲୁ ପାଇ ରଖିବା, ଯଦି କ୍ୟାନସଲେସନ ହେଇଯାଉଛି କାଳେ କ୍ୟାନସଲେସନ। ତ ଆର୍ ହେଉଛି 9, ତ 9ର କ୍ୟୁବ୍। ତ ଏଇ ଭିତରୁ ଆମେ 1 ସେଣ୍ଟିମିଟର ବାଲା ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକ ପ୍ରସ୍ତୁତ କରିବା। ତାହେଲେ ଯଦି 1 ସେଣ୍ଟିମିଟର ବାଲା ବ୍ୟାସାର୍ଦ୍ଧ ଗୋଲକ ପ୍ରସ୍ତୁତ କରିବା, ତାର ଭଲ୍ୟୁମ କେତେ ହବ? 4/3 pi r cube, 4/3 pi r cube. So 4/3 pi r cube କେତେ? ଆର୍ କେତେ ଅଛି? 1। ତ 1ର କ୍ୟୁବ୍ କେତେ? 1। ତ ଏଠି ମୁଁ କ'ଣ କହିଲି ଯେ ବଡ଼ ଗୋଲକର ବ୍ୟାସ ଆୟତନ ଯାହା ହବ, ଏଇ ଛୋଟ ଛୋଟ ଗୋଲକ ମାନଙ୍କର ଆୟତନ ମଧ୍ୟ ସେ ହବ। ତାହେଲେ କେତେଟା ଗୋଲକ? ମନେକର ଏନ୍ ସଂଖ୍ୟକ ଛୋଟ ଗୋଲକ ପ୍ରସ୍ତୁତ ହଉ। କେତେ ଛୋଟ ଗୋଲକ ସଂଖ୍ୟା ବା କ୍ଷୁଦ୍ର ଗୋଲକ ସଂଖ୍ୟା ଏନ୍, କ୍ଷୁଦ୍ର ଗୋଲକ ସଂଖ୍ୟା ହେଉଛି ଏନ୍। ତାହେଲେ ଏନ୍ ସଂଖ୍ୟକ ଗୋଲକ ମାନଙ୍କର ଆୟତନ କେତେ ହବ? ଏନ୍ ସଂଖ୍ୟକ ଗୋଲକଙ୍କର ଏନ୍ ଗୁଣ, ଦେଖ, ଗୋଟେ ଗୋଲକ ହେଉଛି 4/3 ପାଇ, ଲେଖିଦଉଛି ମୁଁ 4/3 ପାଇ। ତାହେଲେ ଏନ୍ ସଂଖ୍ୟା କେତେ ହବ? ଏନ୍ ଗୁଣନ କରିଦେବ, ଏନ୍ ଗୁଣନ 4/3 ପାଇ। ତ କୁହାଲା ଯେ ଏଇ ଯୋଉ ବଡ଼ ଗୋଲକର ଆୟତନ ଯାହା ଆସିଲା, ଏଠି କ'ଣ ଆସିଲା ଦେଖ, ସଲ୍ଭ କରିଦେବା। 4/3 ପାଇ 9ର 9 କ୍ୟୁବ୍ ଲେଖିପାରିବୁ, 9 ଇଣ୍ଟୁ 9 ଇଣ୍ଟୁ 9। ତ 3 ତିରିକି 9, ତ 9 ନଅ 81, 81 ଇଣ୍ଟୁ 3, 81 ଇଣ୍ଟୁ 12 କରିଦେବା। ତ 810, 2 1 2, 2 ଅଷ୍ଟା 16, ତ 279, ତ 972। କେତେ ଆସିଲା? 972। ଓକେ, ତ ବର୍ତ୍ତମାନ କ'ଣ କରିବା ଦେଖ, ଏଇ ବଡ଼ ଗୋଲକର ଆୟତନ ଯାହା ହବ, କେତେ ଆସିଲା ଇଏ? 970। ଓକେ, ରଖ ପିଲାମାନେ, ଆକୁ ଏମିତି ରଖିଦିଅ, 4/3 ପାଇ ଇଏ ରଖିଦିଅ, ଆଉ ଇଏ 9 ଇଣ୍ଟୁ 9 ଇଣ୍ଟୁ 9 729 ରଖିଦିଅ। ଏଠି କ୍ୟାନସଲେସନ ହେଇଯିବ, ଡାଇରେକ୍ଟ କାଟିଦେବା, କାମ ଛିଡ଼ିବ। ଦେଖ ତାହେଲେ ବର୍ତ୍ତମାନ ଦେଖ, ଆମେ କ'ଣ ଜାଣିଲେ ଯେ ବଡ଼ ଗୋଲକର ଆୟତନ ଯାହା, ବଡ଼ ଗୋଲକର ଆୟତନ ଯାହା, ଏଇ ଯୋଉ କ୍ଷୁଦ୍ର ଗୋଲକ ମାନଙ୍କର ଆୟତନର ସମଷ୍ଟି ମଧ୍ୟ ତାହା। ପୁରା ଭଲ ଭାବରେ ଲେଖିବ। ବଡ଼ ଗୋଲକର ଆୟତନ କେତେ ଆସିଲା? 4/3 ପାଇ, 9 into 9 into 9, 729। ଆଉ ଇଏ କେତେ ଆସିଲା? କ୍ଷୁଦ୍ର ଗୋଲକ ସମଷ୍ଟି n into 4 by 3 pi। ଦେଖ, 4 by 3, 4 by 3 cancel, pi pi cancel, n equal to 729। ତ 729ଟି ଆମେ ଛୋଟ ଛୋଟ ଗୋଲକ ପ୍ରସ୍ତୁତ କରିପାରିବା। ଚାହିଁଲେ ଏଠି ତମେ 4 by 3 pi 729 divided by 4 by 3 pi into 1 cube divide କରିଦେଲେ ମଧ୍ୟ ସେମ୍ ଆନ୍ସର ଆସିବ। ଯାହା ବି ଯୋଉ ୱେରେ ତମେ ବୁଝିପାରିବ, ବୁଝିପାରିବ। ଓକେ, ତ ବୁଝିହେଲା? ଯେହେତୁ ଆମେ ବଡ଼ ଗୋଲକର ଆୟତନ ବାହାର କଲେ, ସେଥିରୁ ହିଁ ନେଇକି ଆମେ ଛୋଟ ଗୋଲକ ତିଆରି କଲେ, ମାନେ କ'ଣ? ବଡ଼ ଗୋଲକର ଆୟତନ ଯାହା, ଛୋଟ ଗୋଲକ ମାନଙ୍କର ଆୟତନର ସମଷ୍ଟି ମଧ୍ୟ ସେୟା। ବୁଝିହେଲା? ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7ର ସେକେଣ୍ଡ ବିଟ୍। ସୋ ବର୍ତ୍ତମାନ ଦେଖିବା 7ର ସେକେଣ୍ଡ ବିଟ୍। ଏ ଟିକେ ଡିଫରେଣ୍ଟ ଦେଇଛି, କିନ୍ତୁ ସେତେ କିଛି ଅଲଗା ନାହିଁ। ଦେଖ, 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ଆମେ ତରଳିଲେ। ତ ଗୋଲକର ବ୍ୟାସାର୍ଦ୍ଧ କେତେ ଅଛି? R equal to 9 centimeter। ତରଳିଲା ମାନେ କ'ଣ? ଆୟତନ ଆମେ ବାହାର କଲେ। ତ ୟାର ଆୟତନ କ'ଣ ହବ ନା 4 by 3 pi r cube। ଆମେ ଜାଣିଛେ ଗୋଟେ ଗୋଲକର ଆୟତନର ସୂତ୍ର କ'ଣ? 4 by 3 pi r cube। So 4 by 3 pi r କେତେ? 9ର କ୍ୟୁବ୍। ଇଏ ଆସିଲା କ'ଣ? ଭଲ୍ୟୁମ୍। ଇଏ ଆସିଲା ଆମର ଭଲ୍ୟୁମ୍। ତାପରେ କ'ଣ କହିଲା? ଯଦି 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତାକାର ଛେଦ ଥାଏ, କେତେ ଲମ୍ବର ତାର? ପିଲାମାନେ, ତାର ତ ଏଇଭଳି ଭାବରେ ଥିବ ନା? ମାନେ ଏ ତାରଟା କୋଉ ଆକୃତିରେ ଅଛି? ଇଏ ସିଲିଣ୍ଡର ଆକୃତିରେ ଅଛି, ହେଲା? ତ କହିଲା ଯେ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ତାହେଲେ ଏଇ ଯୋଉ ସିଲିଣ୍ଡରର ବ୍ୟାସ କେତେ ଦେଇଛି? 1 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ କ'ଣ ହବ? ତାର ଅଧା, ମାନେ 1 ବାଇ 2 ସେଣ୍ଟିମିଟର। ଯେହେତୁ ଆମେ ତାକୁ ତରଳେଇକି ସିଲିଣ୍ଡର ପ୍ରସ୍ତୁତ କଲେ, ତ ଗୋଲକର ଆୟତନ ଯାହା ହବ, ସିଲିଣ୍ଡର ଆୟତନ ମଧ୍ୟ ସେମ୍ ହବ। ତ ୟାର ଭଲ୍ୟୁମ୍ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଏଚ୍। ପଚାରିଛି କେତେ ଲମ୍ବର ତାର, ମାନେ ଏଇଟା ପଚାରିଛି ଆମକୁ, ଏଚ୍ ଟା କେତେ ଏଠି ପଚାରିଛି। ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଦେଖ, ପାଇ ଆର୍ କେତେ ଅଛି? 1 ବାଇ 2। ତ 1 ବାଇ 2 ର ସ୍କୋୟାର, ଏଚ୍ ର ମୂଲ୍ୟ ଜାଣିନି, ଆମେ ଜାଣିବା। ବର୍ତ୍ତମାନ ଆମେ ଜାଣିଲେ ଯେ ଗୋଲକକୁ ତରଳେଇକି ଯେହେତୁ ଆମେ ସିଲିଣ୍ଡର କରୁଛେ, ତ ଗୋଲକର ଆୟତନ ଯାହା ହବ, that is 4 by 3 pi 9ର cube, ସିଲିଣ୍ଡରର ଆୟତନ ମଧ୍ୟ ତା ସହିତ ସମାନ ହବ। ସିଲିଣ୍ଡର ଆୟତନ ମଧ୍ୟ ତା ସହିତ ସମାନ ହବ, ଏତି ଜାଣିଲେ ଆମେ। ତ ବର୍ତ୍ତମାନ ଦେଖ, କ୍ୟାନସଲେସନ କିଛି ଯଦି ହେଇପାରୁଛି କରିଦେବା। ଦେଖ, ପାଇ ପାଇ ତ ଫାଷ୍ଟ କଟିଗଲା, କ'ଣ ରହିଲା? 4 ବାଇ 3। ଏଇଟା କ'ଣ ରହିଲା? 9 into 9 into 9। 1 by 2ର whole square କେତେ? 1 by 4 into h। ଯଦି ଆମେ ଏଚ୍ ର ମୂଲ୍ୟ ବାହାର କରିବାର ଅଛି, ଦେଖ କ'ଣ କରିବା? 4 by 3 9 into 9 into 9 into 9 ଅଛି। 1 ବାଇ 4 ସେପଟେ ଗଲେ କ'ଣ ହେଇଯିବ? 4 ହେଇଯିବ। ଓକେ, ତ କମ୍ପ୍ଲିଟ୍ ଯଦି ତମେ କରୁଛ କ୍ୟାନସେଲ, ତିନି ତିରିକି ନଅ କଟି ହେଉଛି। ତ ଟୋଟାଲ ମଲ୍ଟିପ୍ଲିକେସନ କରିଦିଅ। ମଲ୍ଟିପ୍ଲିକେସନ କଲେ ତମର ଆସିବ 3888 ସେଣ୍ଟିମିଟର ଆସିବ ଉଚ୍ଚତା। ତ ପଚାରିଥିଲା ଯେ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ ନା 3888 ସେଣ୍ଟିମିଟରର କ'ଣ ତାର, ଲମ୍ବା ତାର ପ୍ରସ୍ତୁତ କରାଯାଇ ପାରିବ। I Hope ସମସ୍ତ କ୍ଲିୟର ଆସିଲା। କନସେପ୍ଟ ହେଉଛି ଏଇଆ ଯେ ଯଦି କୌଣସି ଜିନିଷକୁ ତରଳେଇକି ଆମେ ଆଉ ଗୋଟେ ଜିନିଷ ତିଆରି କରୁଛେ, ଉଭୟର ଆୟତନ ସମାନ ରହିବ। ମାନେ ଏଠି ଗୋଲକର ଆୟତନ ବି ଯାହା ରହିଲା, ସିଲିଣ୍ଡର ଆୟତନ ମଧ୍ୟ ତାହା ରହିବ। ଓକେ, ସୋ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। ସୋ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। କ'ଣ କହିଲା ଯେ ଗୋଟିଏ ଅର୍ଦ୍ଧ ଗୋଲାକୃତି, ଅର୍ଦ୍ଧ ଗୋଲାକୃତି ଏଭଳି ଭାବରେ ରହେ, ଅର୍ଦ୍ଧ ଗୋଲାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ ଦେଲା। ଓକେ, ଯାହା ଦତ୍ତ ଅଛି ପିଲାମାନେ ଲେଖିଦେବ, ତା ଫଳରେ ବାରମ୍ବାର କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବନି। D equal to 4.2 centimeter। ଆଉ ଲେଖିବା ସମୟରେ ଧାରା ଲେଖିବ, ଯେହେତୁ ତୁମ ଧାରା ପାଇଁ ମାର୍କିଂ ରହୁଛି। ହଁ, ତୁମର ସର୍ଟ କ୍ୱେଶ୍ଚିନ୍ ପଡ଼ିଲା, ଡାଇରେକ୍ଟ ଆନ୍ସର ପଚାରିଛି, ତମେ ରଫଲି କରିଦେଲ, ଅଲଗା କଥା। କିନ୍ତୁ ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି, ଧାରା ଅନୁସାରେ କରିବ ବାରମ୍ବାର। କେମିତି ଧାରା କରିବ? ବହୁତ ସିମ୍ପଲ ପିଲା, ଏମିତି ଯାହା ଦତ୍ତ ଅଛି ତାକୁ ଲେଖିଦେବ। ଗୋଟିଏ ଅର୍ଦ୍ଧ ଗୋଲାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ ସମାନ ଚିହ୍ନ 4.2 ମିଟର। ତାପରେ D equal to 4.2 meter ଲେଖିଲେ ବି ଚଳିବ। ତାହେଲେ ଡି ଯଦି ହେଲା, ତାହେଲେ ଆର୍ କ'ଣ ହବ? ତାର ଅଧା। ତାହେଲେ 4.2ର ଅଧା କେତେ? 2.1 ମିଟର। ପଚାରିଲେ ଯେ ସେଥିରେ କେତେ ପାଣି ଧରିବ, ମାନେ ୟାର ଭଲ୍ୟୁମ୍ ଆମକୁ ବାହାର କରିବାର ଅଛି। ଓକେ, ତ ଆମେ ଜାଣିଛେ ଗୋଟେ ଅର୍ଦ୍ଧ ଗୋଲାକାର କ୍ଷେତ୍ରର ଆୟତନ ସୂତ୍ର କ'ଣ? ଦେଖ, ଯୋଉଟା ଗୋଲକ ଥିଲା ତାର ଥିଲା 4 by 3 pi r cube। ଅଧା ଗୋଲ, ଅଧା ଗୋଲକ ମାନେ କ'ଣ? ଅଧା ତାର। 4 ବାଇ 3ର ଅଧା କେତେ? 2 by 3 pi r cube, 2 by 3 pi r cube।
ଏଠି ପିଲାମାନେ ପାଇର ଭ୍ୟାଲୁ ଗିଭେନ୍ ଦେଇଛି 22/7। ବାହାର କରିବା। 2/3 ପାଇର ଭ୍ୟାଲୁ କେତେ? 22/7। ଆର୍ କେତେ ଆସିଲା? 2.1ର ହୋଲ୍ କ୍ୟୁବ୍, 2.1ର ହୋଲ୍ କ୍ୟୁବ୍। ଯଦି କମ୍ପ୍ଲିଟ୍ ସଲ୍ଭ କରିବ, ଆନ୍ସର ଆସିଯିବ 19.404 ଘନ ମିଟର। ତ ଭଲ୍ୟୁମ୍ ସିନା ଜଣା ପଡ଼ିଗଲା, ମୋତେ କହିଲା ଯେ ଏଠି କେତେ ଲିଟର ପାଣି ଧରିବ, କେତେ ଲିଟର? ଏଠି ଏତିକି ଲିଟର ପାଣି ଧରିବ କି? ଲିଟର ପଚାରିଛି ପୁରା, ଲିଟର ପଚାରିଛି, କିନ୍ତୁ ମୁଁ ଏଠି ଘନ ମିଟର ଆସିଲା। ତାହେଲେ ଗୋଟେ ଟ୍ରିକ୍ ଜାଣ ଯେ ଗୋଟେ ଘନ ମିଟରରେ 1000 ଲିଟର ପାଣି ଧରିବ। ଗୋଟେ ଘନ ମିଟରରେ 1000 ଲିଟର ପାଣି ଧରିବ। ଯଦି ଗୋଟେ ଘନ ମିଟରରେ 1000 ଲିଟର ପାଣି ଧରିଲା, ତାହେଲେ 19.404 ଘନ ମିଟର କେତେ ପାଣି ଧରିବ? 19.404ରେ 1000 ମଲ୍ଟିପ୍ଲାଏ କରିଦିଅ, ତ କ'ଣ ଆସିବ? 19404 ଲିଟର ପାଣି ଧରିବ। ବୁଝିଲା? ଏଇଟା ଗୋଟେ ଗୋଲ୍ଡେନ୍ ଟ୍ରିକ୍, ମନେ ରଖିଥାଅ, ନହେଲେ ସଲ୍ଭ ହେଇପାରିବ ନାହିଁ, ଯେ 1 ମିଟର କ୍ୟୁବରେ 1000 ଲିଟର ପାଣି ଧରିବ। ତ ଅତଏବ ଲେଖିବ ଯେ ଅର୍ଦ୍ଧ ଗୋଲାକୃତି ପାଣି ଟାଙ୍କିରେ 19,404 ଲିଟର ପାଣି ଧରିବ। I Hope ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 9। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9 ମଧ୍ୟ ବହୁତ ସହଜ, କିଛି ଡିଫିକଲ୍ଟ ନାହିଁ। ଦେଖ, ସମାନ ଭୂମି ବିଶିଷ୍ଟ ଅର୍ଦ୍ଧ ଗୋଲକ, ଗୋଟିଏ ସିଲିଣ୍ଡର ଆଉ ଗୋଟିଏ କୋନ୍ର ଆୟତନ ସମାନ ଅଛି, ସେମାନଙ୍କର ଉଚ୍ଚତାର ଅନୁପାତ ନିର୍ଣ୍ଣୟ କର। ଦେଖ, ଗୋଟେ କ'ଣ କ'ଣ ଅଛି ପ୍ରଥମେ ଦେଖିବା। ଅର୍ଦ୍ଧ ଗୋଲକଟି ଅଛି, ଅର୍ଦ୍ଧ ଗୋଲକ ଅଛି, ତାପରେ ଗୋଟେ ସିଲିଣ୍ଡର ଅଛି ଏବଂ ତାପରେ ଗୋଟେ କୋନ୍ ଅଛି। ୟାର ସମାନ ଭୂମି ବିଶିଷ୍ଟ ମାନେ ଅର୍ଦ୍ଧଗୋଲକ କେମିତି ଥିବ ଦେଖ, ଏଇଭଳି ଭାବରେ ଥାଏ ଅର୍ଦ୍ଧଗୋଲକ। ସିଲିଣ୍ଡର କେମିତି ଥିବ? ଏଇଭଳି ଭାବରେ। ସେଥିପାଇଁ ସବୁ ପାଠ ସହିତ ସବୁ ପାଠର ଲିଙ୍କ ଅଛି, ସେଥିପାଇଁ ପ୍ରିଭିୟସ୍ ପାଠ ଗୁଡ଼ାକ ଭୁଲିବ ନାହିଁ, କାହିଁକିନା ପରିମିତି ଏମିତି ଗୋଟେ ଜିନିଷ, ପ୍ରିଭିୟସ୍ ପାଠ ଭୁଲିଗଲେ ଅସୁବିଧା ହେଇଯିବ। ଦେଖ, ବର୍ତ୍ତମାନ କ'ଣ ଆସିଲା? ଅର୍ଦ୍ଧଗୋଲକ। ଆମେ ଜାଣିଛେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଯାହା, ଉଚ୍ଚତା ମଧ୍ୟ ସେୟା, ତ ଆର୍ ଲେଖିଲି। ସେମିତି, ଓକେ, ସରି, ଦେଖ, ସିଲିଣ୍ଡରର ବ୍ୟାସାର୍ଦ୍ଧ ଆର୍ ହେଲା ମନେକର, ଉଚ୍ଚତା ଆମର କେତେ ହେଲା? H1 ଧରିବା ମନେକର, ହେଲା। ଉଚ୍ଚତା କେତେ ଧରିବା? H1। ସେମିତି ୟାର ବ୍ୟାସାର୍ଦ୍ଧକୁ ଯେହେତୁ ଆର୍ ଲେଖିଲି, ୟାର ଉଚ୍ଚତାକୁ ମୁଁ H2 ଲେଖିଲି। ତାହେଲେ ଏଠି ଭାବୁଥିବ, ସାର୍ ତ ସବୁଠି ଏଇଠି ଏଚ୍ ଲେଖିଲେ, ଏଠି ଆକ୍ଚୁଆଲି ଏଚ୍ ନ ଲେଖି ଆର୍ ଲେଖିଲେ ବି ସମାନ, କାହିଁକିନା ଏଚ୍ ଆଉ ଆର୍ ସମାନ। ତ ଏଠି H1 ଲେଖିଲେ, ଏଠି H2, ଏଠି କାହିଁକି R1 R2 ଲେଖିଲେ ନାହିଁ କିମ୍ବା ଏଠି R3 ଲେଖିଲେ ନାହିଁ? କାହିଁକି ଲେଖିଲେ ନାହିଁ? କାହିଁକି ନା ସମସ୍ତଙ୍କର କ'ଣ କହିଲା? ସମାନ ଭୂମି ବିଶିଷ୍ଟ। ସମସ୍ତଙ୍କର ଭୂମି କ'ଣ? ପାଇ ଆର୍ ସ୍କୋୟାର। ୟାର ବି ପାଇ ଆର୍ ସ୍କୋୟାର, ୟାର ବି ପାଇ ଆର୍ ସ୍କୋୟାର। ଯଦି ସମସ୍ତଙ୍କର ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର ଆଉ ପାଇ ଆର୍ ସ୍କୋୟାର ସମାନ ହେଲା, ତାହେଲେ ପାଇର ତ ଭ୍ୟାଲୁ 22/7 ସବୁଠୁ ସମାନ, ତାହେଲେ ଆର୍ ର ଭ୍ୟାଲୁ ବି ନିହାତି ଭାବରେ ସମସ୍ତଙ୍କର ସମାନ ହିଁ ଥିବ। ସେଥିପାଇଁ ମୁଁ ସବୁଠି ଆର୍ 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 ହିଁ ପୁଟ୍ କଲି। ବୁଝିହେଲା? ତାପରେ ଦେଖିବା, ବର୍ତ୍ତମାନ ବାହାର କରିବା ଭଲ୍ୟୁମ୍ ଆଙ୍କର କ'ଣ ଅଛି। ଅର୍ଦ୍ଧଗୋଲକର ଆୟତନର ସୂତ୍ର କ'ଣ? 2/3 pi r cube, 2/3 pi r cube, okay. କାହିଁକିନା ଆର୍ ଆଉ ଏଚ୍ ଯାହାର ସମାନ, ସେଥିପାଇଁ ମନେକର ଆକୁ ମୁଁ ଲେଖିଦେଉଛି 2/3 ପାଇ ଏଚ୍ କ୍ୟୁବ୍ ଲେଖିଦେଉଛି। ଓକେ, ତମେ ଜାଣିପାରିବ। ମୁଁ ଆକୁ କରିଦେଉଛି, ନହେଲେ H1 କରିଦେଉଛି, ଆକୁ H2 କରିଦେଉଛି, ଆକୁ H3 କରିଦେଉଛି। ଓକେ, ତ H1ର କ୍ୟୁବ୍, ରାଇଟ୍? ୟାର ଭଲ୍ୟୁମ୍ କେତେ? ୟାର ଭଲ୍ୟୁମ୍ ହେଉଛି pi r square, pi r square h2। Okay, next ଆକୁ V1, V2, V3 କରିଦେଉଛି ଏବଂ ୟାର କେତେ ହେବ? କୋନ୍ର କେତେ? 1/3 pi r square h3। ସବୁଠି ଆର୍ ଆର୍ ଲେଖିଛି, କାହିଁକିନା କନଫ୍ୟୁଜନ ହେବନି, କାହିଁକିନା ସମସ୍ତଙ୍କର ବ୍ୟାସାର୍ଦ୍ଧ ସମାନ ରହିଛି। କାହିଁକିନା ଯେହେତୁ ସମାନ ଭୂମି ବିଶିଷ୍ଟ, ଯେହେତୁ ସବୁର ଗୋଲକ ମାନେ ବୃତ୍ତ, ତେଣୁ ସମସ୍ତଙ୍କର ବ୍ୟାସାର୍ଦ୍ଧ ମଧ୍ୟ ସମାନ ରହିଲା। ତ କହିଲା ଯେ ଏଇ ତିନିଟା ଯାକ ସମାନ, ମାନେ V1 ଯାହା, V2 ଯାହା, V3 ମଧ୍ୟ ସେୟା। ତ ଲେଖିଦେବା, ସୋ 2/3 ପାଇ h1ର cube equal to pi r square h2 ଆଉ 1/3 pi r square h3। ତ ବର୍ତ୍ତମାନ ଦେଖ କ'ଣ କ୍ୟାନସଲେସନ୍ ହେଇପାରିବ। ପ୍ରଥମ କଥା, ପାଇ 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 ସବୁଠି କଟିଗଲା। ଓକେ, ତ ଆଉ ରହିଲା କ'ଣ ଦେଖ। ତାପରେ ଏଇ ଯୋଉ H1, H1ର ଭ୍ୟାଲ୍ୟୁ କାହା ସହିତ ସମାନ? ଦେଖ, ମୁଁ ଲେଖିଦେଉଛି 2/3 H1। Actually କ'ଣ? H1 ଯାହା ଆର୍ ବି ତାହା, ତ ଆର୍ କୁ ନେଇକି କଟାକଟି କରିଦେଉଛି, ତ ଆର୍ ର କ୍ୟୁବ୍ ଲେଖିଦେଲି ଆକୁ।
ସେମିତି ଇଏ କ'ଣ ରହିଲା? ଆର୍ ସ୍କୋୟାର H2, ଇଏ ରହିଲା ଆର୍ ସ୍କୋୟାର H3। ତ ମୁଁ କାହିଁକି ନେଲି ବୁଝିପାରିଲ? ଯେହେତୁ ଅର୍ଦ୍ଧ ଗୋଲକର ଉଚ୍ଚତା ଯାହା, ବ୍ୟାସାର୍ଦ୍ଧ ମଧ୍ୟ ସେୟା, ସେଥିପାଇଁ ମୁଁ ଆର୍ ନେଇଗଲି। ମୁଁ କାଟି ଦେଉଛି, ଯେତିକି ମୋର କ୍ୟାନସେଲ୍ ଆଉଟ୍ ହେଇଯିବ, ମୋର କୋଶ୍ଚିନ୍ ସଲ୍ଭ କରିବା ଇଜି ହେଇଯିବ। ବର୍ତ୍ତମାନ ଦେଖ, ଆର୍ କ୍ୟୁବ୍ରୁ ଆର୍ ସ୍କୋୟାର ଗୋଟେ କଟିଗଲା, ତ କେବଳ ଆର୍ ରହିଲା। ଆର୍ ସ୍କୋୟାର ଆର୍ ସ୍କୋୟାର କଟିଗଲା, ତ ରହିଲା କ'ଣ? 2/3 R H2 equal to H3। ଏତିକି ଆମର ଅଲ୍ ଟୋଟାଲ ଆସିଲା। ତ ବର୍ତ୍ତମାନ ଦେଖିବା। ଓକେ, ଏଇଠି ଗୋଟେ 1/3 ଅଛି ପିଲାମାନେ, ଏଇଠି ଗୋଟେ 1/3 ଅଛି। ଓକେ, ତ ବର୍ତ୍ତମାନ ଦେଖ, ଏଗେନ୍ ଆମର ଆର୍ କନଫ୍ୟୁଜନ କରୁଛି, ମୁଁ ଆକୁ ଆଉ ଥରେ ଏଚ୍ ନେଇଯାଉଛି। ଆର୍ ଯାହା ଏଚ୍ ୱାନ୍ ତା। ଏଇଥିରେ ଟିକେ ମୁଁ କଟାକଟି କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ନହେଲେ ଏଠି ଚେଞ୍ଜ କରିବନି, ଡାଇରେକ୍ଟ କରିସାରିଲା ପରେ ଏଚ୍ ୱାନ୍ କରିଦେବ। H1, H2, 1/3 H3। ବର୍ତ୍ତମାନ ଦେଖ, ଇଏ କ'ଣ ହେଲା? 2/3। ଦେଖ, ମୁଁ ଦୁଇଟା କଣ୍ଡିସନ ନେଇଯିବି। 2/3 H1 equal to H2, ତାହେଲେ କ'ଣ ହେବ? ଏଚ୍ ୱାନ୍ ଏପଟେ ଆସିଲା ଏଚ୍ ଟୁ, ତାହେଲେ କ'ଣ ହେବ? 2/3 ସେପଟେ ଗଲେ 3/2 ହେଇଯିବ। ସେମିତି ଇଏ ଗୋଟେ ଗଲା। ଆଉ ନେବା H2 equal to 1/3 H3। ତ ମୁଁ କ'ଣ କରିବି? H2 by H3 ମୋର କ'ଣ ଆସିବ? 1/3। ବର୍ତ୍ତମାନ ମୋତେ ପଚାରିଥିଲା ଯେ ଉଚ୍ଚତାର ଅନୁପାତ ବାହାର କର, ମାନେ H1 is to H2 is to H3 କେତେ ବାହାର କର। ତ କ'ଣ କରିବା ଦେଖ, H1, H2, H2, H3 ଅଛି। ମୁଁ କେମିତି H1 is to H2 is to H3 ବାହାର କରିବି? ସିମ୍ପଲ୍ ସେଟ୍ରିକ୍। ଉଭୟରେ କ'ଣ କମନ୍ ଅଛି ଦେଖିବା। ଇଏ ହେଉଛି ଅନୁପାତ ସହ ଅନୁପାତ ବାଲା କ୍ୱେଶ୍ଚନ୍। ଉଭୟରେ କମନ୍ କ'ଣ ଅଛି? H2 ଅଛି, ଏଠି ବି H2 ଅଛି। କିନ୍ତୁ ଏଇଠି H2 2 ଅଛି, ଏଇଠି H2 1 ଅଛି। ମୁଁ କ'ଣ କରିବି? ଆକୁ 2 କରିଦେଉଛି। ଯଦି 2 କରିବି, କେମିତି କରିବି? ଉଭୟରେ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଇଏ କ'ଣ ହେଇଯିବ? 2/6 ହେଇଯିବ। ଇଏ କ'ଣ ହେଇଯିବ? 2/6, 2/6। ବର୍ତ୍ତମାନ ଦେଖ, H2 2 ଅଛି, ଏଠି ବି H2 2 ଅଛି, ତ ମିଳିଗଲା ଆମକୁ H1 is to H2 is to H3। ଯୋଉଟା କମନ୍ ରହୁଛି ତାକୁ ଇକ୍ୱାଲ୍ କରିଦେବ, ବାକି ସବୁ ଲେଖିଦେବ। H1 କେତେ? 3। H2 କେତେ? 2। H3 କେତେ? 6। ସୋ ଆମର ଫାଇନାଲ ଆନ୍ସର ଆସିଲା 3:2:6। ଓକେ, ଆମର ଫାଇନାଲ ଆନ୍ସର ଆସିଗଲା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ସୋ କ୍ୱେଶ୍ଚିନ୍ ନମ୍ବର 10 ଆମେ ଦେଖିବା ଯେ ଗୋଟିଏ ଫମ୍ପା ଧାତବ ଗୋଲକ। ଓକେ, ଏଠି ଗୋଲକର ଅନ୍ତର୍ବ୍ୟାସାର୍ଦ୍ଧ ଏତିକି, ବହିର୍ବ୍ୟାସାର୍ଦ୍ଧ। ଓକେ, ଲେଖିଦେବା ଗୋଟେ ଫମ୍ପା ଧାତବ ଗୋଲକ। ତ ଫମ୍ପା ଗୋଲକ ବିଷୟରେ ଆମେ ପଢ଼ିଥିଲେ। ଅନ୍ତର୍ବ୍ୟାସାର୍ଦ୍ଧକୁ ମନେକର ନେବା ସ୍ମଲ୍ ଆର୍, ଯୋଉଟାକି ଦେଇଛି 3 ସେଣ୍ଟିମିଟର, ଆଉ ବହିର୍ବ୍ୟାସାର୍ଦ୍ଧ ନେବା କ୍ୟାପିଟାଲ ଆର୍, ଯୋଉଟାକି ଦେଇଛି 6 ସେଣ୍ଟିମିଟର। କହିଲେ ଯେ ପ୍ରତି ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର ପଚାରିଲା କ'ଣ ଏଠି? ଭଲ୍ୟୁମ୍ ବା ଆୟତନ। ଆମେ ଜାଣିଛେ ଗୋଟେ ଫମ୍ପା ଧାତବ ଗୋଲାର୍ଦ୍ଧର ଆୟତନର ସୂତ୍ର କ'ଣ ନା 4/3 pi capital R cube minus 4/3 pi small r cube। ଆକୁ ତମେ ଏମିତି ବି ଲେଖିପାରିବ, 4/3 ପାଇ କମନ୍ ନେଇଯାଅ, ବ୍ରାକେଟ୍ ରଖିଦେବ, r cube minus small r cube। Okay, ତ ବାହାର କରିଦେବା ଭଲ୍ୟୁମ୍ କେତେ ଆସୁଛି। ତ 4/3 ପାଇର ଭ୍ୟାଲ୍ୟୁ ପିଲାମାନେ ଏଠି ଗିଭେନ୍ ଅଛି 22/7। ତ 22/7, ପାଇର ଭ୍ୟାଲ୍ୟୁ ଯାହା ଗିଭେନ୍ ଥିବ ସେ ଅନୁସାରେ ହିଁ ପୁଟ୍ କରିବ। ଆର୍ କେତେ? 6, 6ର କ୍ୟୁବ୍ ମାଇନସ୍ ସ୍ମଲ୍ ଆର୍ କେତେ? 3ର କ୍ୟୁବ୍। ତ 4/3 ଇଣ୍ଟୁ 22/7, 6ର କ୍ୟୁବ୍ କେତେ? 216, 3ର କ୍ୟୁବ୍ କେତେ? 27। ତ ବର୍ତ୍ତମାନ କ'ଣ ହେବ? 4/3 ପାଇ କେତେ? 22/7, ଇଏ ଆସିଲା 189। ତ ଟୋଟାଲ କେତେ ଆସିବ? 792 ଘନ ସେଣ୍ଟିମିଟର। ସେ କହିଲା ଯେ ପ୍ରତି ଘନ 1 ସେଣ୍ଟିମିଟରକୁ ଧାତୁର ବସ୍ତୁତ୍ୱକୁ 8 ଗ୍ରାମ ବସ୍ତୁତ୍ୱ ହେଉଛି। ତାହେଲେ ଟୋଟାଲ କେତେ ଆସିଲା? 792 ସେଣ୍ଟିମିଟର କ୍ୟୁବ୍। ତାହେଲେ ଗୋଟେ ଘନ ସେଣ୍ଟିମିଟର ଧାତୁର ବସ୍ତୁତ୍ୱ ଯଦି 8 ଗ୍ରାମ ହେଲା, 792 ସେଣ୍ଟିମିଟର କ୍ୟୁବ୍ର ବସ୍ତୁତ୍ୱ କେତେ ହେବ? 792 into 8, 792 into 8। ତ ଯଦି ଆମେ ମଲ୍ଟିପ୍ଲାଏ କରିଦେଉଛ, 6336 ଗ୍ରାମ ଆସିବ। ଆଉ କିଲୋଗ୍ରାମ କନଭର୍ଟ କଲେ କ'ଣ କରିବ? ଥାଉଜେଣ୍ଡରେ ଡିଭାଇଡ୍ କରିଦେବ। 663 gram divided by 1000 ଯଦି କରିଦେବ, କାହିଁକିନା 1 kg equal to 1000 kilogram। ତ ଫାଇନାଲ ଆନ୍ସର ଆସିବ 6.336 କିଲୋଗ୍ରାମ। ତ ଫାଇନାଲ ଆନ୍ସର ବୁଝିହେଲା? କିଛି ବି କ୍ୱେଶ୍ଚିନ୍ ନାହିଁ, ଖାଲି ଭଲ୍ୟୁମ୍ ବାହାର କଲେ ଗୋଟେ ଘନ ସେଣ୍ଟିମିଟରକୁ 8 ଗ୍ରାମ ବସ୍ତୁତ୍ୱ, ତ ଭଲ୍ୟୁମ୍ ବାହାର କରିକି ସେତିକି ମଲ୍ଟିପ୍ଲାଏ କରିଦିଏ, ଆନ୍ସର ଆମର ଆସିଯିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ସୋ ପିଲାମାନେ, ଏଇଠି ଟିକେ ଅଲଗା କ୍ୱେଶ୍ଚିନ୍ ଆସିଲା, ଭଲ ଭାବରେ ଦେଖିଦେବା ଯେ ଗୋଟିଏ ଅର୍ଦ୍ଧଗୋଲକ ଆକୃତିର ଅଛି, ଯାହାର କି ବାହାର ବ୍ୟାସାର୍ଦ୍ଧ ମନେକର କ୍ୟାପିଟାଲ ଆର୍ ନେଲି ମୁଁ 8 ସେଣ୍ଟିମିଟର, ଆଉ ତାର ମୋଟେଇ ମାନେ ଟି ନେଲା 1 ସେଣ୍ଟିମିଟର। ତମେ ଏଠି ପିଲାମାନେ ଜାଣିନଥିବ ଯେ ବୋଧେ ମୁଁ କହିନି। ଦେଖ, ଗୋଟେ ଯଦି ଆମର ଅର୍ଦ୍ଧଗୋଲକ ଦେଲା ଏବଂ ତାହା ମଧ୍ୟ ଯେ ଫମ୍ପା ଅର୍ଦ୍ଧଗୋଲକ ବା ତାର ବାହାର ପଟ ଅଛି ଆଉ ଭିତର ପଟ ଅଛି। ମନେକର ବାହାର ବା ବହିର୍ପୃଷ୍ଠର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ହଉ ଏବଂ ଅନ୍ତଃ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ହଉ, ତାହେଲେ ଏଇଭଳି କ୍ଷେତ୍ରରେ ୟାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମୁଁ କହିଦେଉଛି, ତାପରେ ଆମେ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଏଇଟା ମଧ୍ୟ ମୁଁ କହିନି ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର କରିବା। ଦେଖ, ତା ପାଇଁ ସିମ୍ପଲ ସା ଫର୍ମୁଲା ଅଛି। ଦେଖ, ପ୍ରଥମେ ଦେଖିବା କ'ଣ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଅଛି ନା କ'ଣ ବାହାରୁଥିଲା? 2 ପାଇ ଆର୍ ସ୍କୋୟାର ବାହାରୁଥିଲା। କିନ୍ତୁ ଇଏ କ'ଣ ହବ? ଦେଖ, 2 ପାଇ କ୍ୟାପିଟାଲ ଆର୍ ସ୍କୋୟାର ହବ, ତା ସହିତ 2 ପାଇ ସ୍ମଲ୍ ଆର୍ ସ୍କୋୟାର ରହିଲା। ତା ସହିତ ଆମକୁ ଏଇ ପୋର୍ସନର ବି ଦରକାର। ତ ଇଏ ହବ କ'ଣ? Pi capital R square minus pi small r square। ତ ଡାଇରେକ୍ଟ ମୁଁ ଫର୍ମୁଲା କହିଦେଉଛି, ମନେ ରଖ। ବର୍ତ୍ତମାନ ଆମେ କ'ଣ କମନ୍ ନେଇପାରିବା? ଦେଖ, କମନ୍ ତ ନେବା ପର କଥା। 2 ପାଇ ଆର୍ ସ୍କୋୟାର ଅଛି ପ୍ଲସ୍ ପାଇ ଆର୍ ସ୍କୋୟାର, ତ ଟୋଟାଲ କେତେ ହେଇଗଲା? 3 pi r square, 3 pi r square। ସେମିତି 2 pi r square minus pi r square, ତ କ'ଣ ହବ? ପାଇ ଆର୍ ସ୍କୋୟାର। ତ ବର୍ତ୍ତମାନ ଯଦି ଆମେ କମନ୍ ନେଇଯିବା, କ'ଣ ପାଇ ନେଇଯିବା କମନ୍, ତାହେଲେ କ'ଣ ହବ? 3 r square plus small r square। ତ ତମେ ଏଇଟା ଚାହିଁଲେ ମଧ୍ୟ ଡାଇରେକ୍ଟ ତମେ ମନେ ରଖିପାରିବ ଯେ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି pi 3 r square plus small r square। Capital R କ'ଣ? କ୍ୟାପିଟାଲ ଆର୍ ହେଉଛି ବହିର୍ ପୃଷ୍ଠତଳର ବ୍ୟାସାର୍ଦ୍ଧ ଆଉ ସ୍ମଲ୍ ଆର୍ ହେଉଛି ଅନ୍ତଃ ପୃଷ୍ଠତଳ କ୍ଷେତ୍ରଫଳ। ଦେଖ, ଆର୍ ହେଉଛି 8 ସେଣ୍ଟିମିଟର, ମୋଟେଇ ଦେଲା ଟି, ଟି ହେଉଛି 1 ସେଣ୍ଟିମିଟର। ତାହେଲେ ଆମେ ଯେ ଟି ଜାଣିଛେ କ'ଣ? ଟି ଆକ୍ଚୁଆଲି କ'ଣ? Capital R minus small r। ତାହେଲେ ଟି କେତେ ଦେଇଛି? 1। ଆର୍ କେତେ ଦେଇଛି? 8 ମାଇନସ୍ 4। ତ ଆର୍ ର ଭ୍ୟାଲୁ କେତେ ଆସିବ? 7 ସେଣ୍ଟିମିଟର। କାହିଁକିନା 8ରୁ 7 ଫେଡ଼ିଲେ ତ ଆମର 1 ଆସିବ। ତ ବର୍ତ୍ତମାନ ଆମକୁ ପଚାରିଛି କ'ଣ ଯେ ଏଠି ପିଲାମାନେ ପାଇର ଭ୍ୟାଲୁ ଗିଭେନ୍ ଅଛି ରୁଟ୍ ଓଭର ଅଫ୍ 10। ତ ଯାହା ବି ପାଇର ଭ୍ୟାଲୁ ଗିଭେନ୍ ଅଛି, ସେ ଅନୁସାରେ ପୁଟ୍ କରିବ। ଆମକୁ ପଚାରିଛି ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ, ଯେଉଁଟାକି pi 3 r square plus r square। ଏଇ ଫର୍ମୁଲା ଆମକୁ ମନେ ରଖିବାକୁ ପଡ଼ିବ, ଡାଇରେକ୍ଟ ଫର୍ମୁଲା କିମ୍ବା ତମେ ଯଦି ଲଙ୍ଗ ପ୍ରୋସିଜରରେ ଯିବ ଯାଇପାର। ପାଇର ଭ୍ୟାଲୁ କେତେ? √10 into 3 into r, capital R କେତେ ଅଛି? 8, ତ 8ର square, okay, plus small r କେତେ ଅଛି? 7ର ସ୍କୋୟାର। ତ କ'ଣ ହବ ଦେଖିବା ବର୍ତ୍ତମାନ। √10 ଇଣ୍ଟୁ 3 ଇଣ୍ଟୁ 8 ଅଷ୍ଟା କେତେ? 64, ପ୍ଲସ୍ 7 ସତା 49। ତ √10 ଇଣ୍ଟୁ କେତେ ହବ ନା ଦେଖ, 4 ତିରିକି 12, 6 ତିରିକି 18, 192 ପ୍ଲସ୍ 49। ତ 192 ପ୍ଲସ୍ 49 କେତେ ନା 241 √2, √10କୁ √10 ରହିଲା। ଯେହେତୁ ଆମେ କ୍ଷେତ୍ରଫଳ ବାହାର କରୁଛେ, ତ ବର୍ଗ ଏକକ ବା ବର୍ଗ ସେଣ୍ଟିମିଟର ଆମର ଫାଇନାଲ ଉତ୍ତର ଆସିଯିବ ତ 241 √10 ବର୍ଗ ସେଣ୍ଟିମିଟର। ସୋ I Hope ସମସ୍ତଙ୍କର କ୍ଲିୟର ହେଇଗଲା କ୍ୱେଶ୍ଚିନ୍ ନମ୍ବର 11। ଏଇ ଫର୍ମୁଲା କେବଳ ମନେ ରଖିଥାଅ ଯେ ଅର୍ଦ୍ଧ ଯଦି ଫମ୍ପା, ଅର୍ଦ୍ଧଗୋଲକ ଯଦି ଫମ୍ପା ହେଲା, ତାହେଲେ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିବ? Pi into 3 r square plus r square। ତ 3 ଆର୍ ସ୍କୋୟାର ଯେଉଁଟା, ସେଇଟା ହେଉଛି ଆମର ବହିର୍ପୃଷ୍ଠର ବ୍ୟାସାର୍ଦ୍ଧ ଏବଂ ବହିର୍ବ୍ୟାସାର୍ଦ୍ଧ, ଆଉ ସ୍ମଲ୍ ଆର୍ ହେଉଛି ଅନ୍ତଃ ବ୍ୟାସାର୍ଦ୍ଧ। ସୋ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 11। 11 ନମ୍ବର ତ ଆମର ସରି ସାରିଥିଲା। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 12। ତ କ'ଣ କହିଲା କ୍ୱେଶ୍ଚିନ୍ ନମ୍ବର 12 ନା ଗୋଟିଏ ନିଦା ସୀସା, ଗୋଟିଏ କ୍ୱେଶ୍ଚିନ୍ 12 କ'ଣ ହେଲା? ଗୋଟିଏ ନିଦା ସୀସା ସମଘନ। ଓକେ, ଠିକ୍ ଅଛି, ସମଘନ କଥା ପଚାରିଲା। ଓକେ, ସମଘନରୁ ଏକ ବୃହତ୍ତମ ଆକାର ବିଶିଷ୍ଟ ଗୋଟେ ଗୋଲକ କାଟି ଦିଆଗଲା, ଗୋଲକ କାଟି ନିଆଗଲା। ଅବଶିଷ୍ଟ ଅଂଶର ଆୟତନ ଯଦି 18270 ଘନ ସେଣ୍ଟିମିଟର ହେଲା, ତାହେଲେ ସମଘନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏଥିରେ କିଛି ବି ଇନଫର୍ମେସନ ଦେଇନି, କେବଳ ଗୋଟିଏ ଇନଫର୍ମେସନ ହେଉଛି ସମଘନର ଆୟତନ ମାଇନସ୍ ଗୋଲକର ଆୟତନ ଏତିକି, ଆଉ କିଛି ବି ଇନଫର୍ମେସନ ଦେଇନି। ସେଥିପାଇଁ ଇଏ one of the important question ହେଇପାରେ। ଦେଖ, ମନେକର ନବା ଆମେ ଯେ ସମଘନର ବାହୁର ଦୈର୍ଘ୍ୟ ଏ ହଉ। ମନେକର ସମଘନର ବାହୁର ଦୈର୍ଘ୍ୟ ଏ ହଉ, ତାହେଲେ ସମଘନର ଆୟତନ କ'ଣ ହବ? ମନେ ରଖିଥାଅ, ଏ କ୍ୟୁବ୍। ସମଘନର ବାହୁ ଯଦି ଏ ହେଲା, ସମଘନର ଆୟତନ କ'ଣ ହବ? ଏ କ୍ୟୁବ୍। ଘନ ଏକକ, ଘନ କ'ଣ ଦେଇଛି? ସେଣ୍ଟିମିଟର ଦେଇଛି, ତ ଏ କ୍ୟୁବ୍ ସେଣ୍ଟିମିଟର କ୍ୟୁବ୍। ଯେତେବେଳେ ଗୋଟେ ସମଘନରୁ ଯେତେବେଳେ ମୁଁ ଗୋଟେ ଗୋଲକ କାଟିବି, ଗୋଲକ କାଟିକି ଏମିତି ନେବି ଗୋଲକ, ତାହେଲେ ମନେ ରଖ, ଏଇଟା ହେଉଛି ଟ୍ରିକ୍। ଏଇ ଗୋଟିଏ ଟ୍ରିକ୍ ହେଉଛି ଯେ ସମଘନର ବାହୁର ଦୈର୍ଘ୍ୟ ଯାହା ହବ, ସମଘନର ବାହୁର ଦୈର୍ଘ୍ୟ ଯାହା ହବ, ଯେଉଁ ଗୋଲକ ମୁଁ କାଟିକି ନେବି, ବୃହତ୍ତମ ଆକାର ବିଶିଷ୍ଟ ଗୋଲକ, ଏମିତି ନାହିଁ ଯେ ଯାହା ବି ଗୋଲକ, କିନ୍ତୁ ବୃହତ୍ତମ, ଯୋଉଟାକି ସର୍ବ ବୃହତ୍ତମ ରହିଲା, ସେଇ ଗୋଲକ ଯଦି କାଟିକି ନେବି, ତାହେଲେ ଗୋଲକର ବ୍ୟାସ ମଧ୍ୟ ସେ ହେବ। ସମଘନର ବାହୁ ଯାହା ହବ, ଗୋଲକର ବ୍ୟାସ ମଧ୍ୟ ସେ ହେବ। ତାହେଲେ ଗୋଲକର ବ୍ୟାସ କେତେ? ସମଘନର ବାହୁ ଯାହା, ଯୋଉଟାକି ଏ। ଯଦି ଗୋଲକର ବ୍ୟାସ ଏ ସେଣ୍ଟିମିଟର ଆସିଲା, ବ୍ୟାସାର୍ଦ୍ଧ କ'ଣ ହବ? ଏ ବାଇ 2 ସେଣ୍ଟିମିଟର। ତାହେଲେ ୟାର ଆୟତନ କେତେ ହବ? ଆମେ ଜାଣିଛେ 4/3 pi r cube, 4/3 pi r cube ମାନେ 4/3 ପାଇ ଆର୍ କେତେ ଅଛି? ଏ ବାଇ 2 ର whole cube. So 4/3 into pi a ର କ୍ୟୁବ୍ କେତେ? ଏ କ୍ୟୁବ୍, 2 ର କ୍ୟୁବ୍ 8। ତ 4 1 4, 4 ଦୁଗୁଣେ 8। ସୋ କେତେ ଆସିଲା ନା ପାଇ ଏ କ୍ୟୁବ୍, 3 ଦୁଗୁଣେ 6, pi a cube divided by 6, pi a cube divided by 6। ତ ୟାର ଆସିଲା ଟୋଟାଲ ଏ କ୍ୟୁବ୍, ୟାର ଆସିଲା ପାଇ ଏ କ୍ୟୁବ୍ ମାଇନସ୍ 6। ତ ପଚାରିଲା ଯେ ଅବଶିଷ୍ଟ ଅଂଶର ଆୟତନ ଏତିକି ଅଛି। ତ ଆମେ ଜାଣିଲେ ଯେ ମନେକର V1 ଦେଇଦେଉଛି ଆଉ V2 ଦେଇଦେଉଛି। ସମଘନର ଆୟତନରୁ ଯଦି ମୁଁ ଗୋଲକଟା କାଟି ନେଉଛି, ମୋର କେତେ ବଳୁକୁଛି? 12870 ଘନ ସେଣ୍ଟିମିଟର କ୍ୟୁବ୍। V1 କେତେ ଅଛି? ଏ କ୍ୟୁବ୍। V2 କେତେ ଅଛି? Pi a cube divided by 6 equal କେତେ? 12870 ଘନ ସେଣ୍ଟିମିଟର। ସଲ୍ଭ କରିବା ବର୍ତ୍ତମାନ। 6 ମୁଁ ଏଲସିଏମ୍ ନେବି, ତ 6 into a, 6 a cube minus pi a cube is equal to 12870। Okay, ତାହେଲେ ବର୍ତ୍ତମାନ କ'ଣ ହେଲା ଦେଖ। ବର୍ତ୍ତମାନ କ'ଣ କମନ୍ ନେବି? ଏ କ୍ୟୁବ୍ ଗୋଟେ କମନ୍ ଅଛି, ତ ଏ କ୍ୟୁବ୍ ନେଇଯାଉଛି। ତ ବାକି କ'ଣ ରହିବ? 6 ମାଇନସ୍ ପାଇ। ଆଉ ଏପଟେ ଯେଉଁ 6 ହରଣ ଅଛି, ଏପଟେ କ'ଣ ହେଇଯିବ? ଗୁଣନ ହେଇଯିବ, 1270 ଇଣ୍ଟୁ 6 ହେଇଯିବ। ଓକେ, ବର୍ତ୍ତମାନ ଭ୍ୟାଲ୍ୟୁ ପୁଟ୍ କରିବା। A cube into 6 minus ପାଇର ଭ୍ୟାଲ୍ୟୁ ପିଲାମାନେ ଗିଭେନ୍ ଦେଇଛି କେତେ? 3.14। ସୋ 3.14 ଲେଖିଲେ ଇକ୍ୱାଲ୍ 1270 ଇଣ୍ଟୁ 6। ବୁଝିହେଲା? ତ ଯଦି ବର୍ତ୍ତମାନ ଦେଖିବା ଯେ କ'ଣ ହେଉଛି ନା a cube into 6 minus 3। ଦେଖ, 6 ମାଇନସ୍ 3.1 ମାନେ ଦେଖ, 6 ମାନେ କ'ଣ? 6.00, ପଏଣ୍ଟ ତଳେ ପଏଣ୍ଟ ରଖିବ। 3.1 ଅଛି ମାନେ ପଏଣ୍ଟ ପରେ କ'ଣ ଅଛି? 14 ଅଛି। 14 ଲେଖିଲ, ପଏଣ୍ଟ ଆଗରୁ 3 ଅଛି। ମାଇନସ୍ ଯଦି କରିବ, ଦେଖ, 10ରୁ 4 ଗଲେ, 10ରୁ 4 ଗଲେ ତ ହେବ 6। କିଛି ନାହିଁ ମାନେ କ'ଣ ଅଛି? 0 ଅଛି। ତ 10ରୁ 4 ନେଲି 6, ଏଠି ରହିଲା 9, 9ରୁ 1 ଗଲେ 8। ଏଇଠୁ 1 ମୁଁ ନେଇଛି, ତ 5, 5ରୁ 3 ହେଲେ 2। So 2.86 is equal to 12870 into 6। ତାହେଲେ ଏ କ୍ୟୁବ୍ କ'ଣ ହେବ? 12870 into 6 divided by 2.86। Solve କଲେ ତମର ଆସିଯିବ 27000। ତାହେଲେ ଏ କ'ଣ ହେବ? Cube root of 27000, that is 30 centimeter। ତାହେଲେ ଆମେ ଜାଣିଲେ ଯେ ସମଘନର ବାହୁର ଦୈର୍ଘ୍ୟ ଯାହା ପଚାରିଥିଲା, ଯୋଉଟାକି କେତେ ଆସିଲା ଆମର? 30 ସେଣ୍ଟିମିଟର। ଡିଫିକଲ୍ଟ କିଛି ନାହିଁ। ପ୍ରଥମ ଥର ଦେଖିଲା ଡିଫିକଲ୍ଟ ଲାଗିବ, ନିଜେ ପ୍ରାକ୍ଟିସ୍ କର, ହେଇଯିବ ପିଲାମାନେ, କିଛି ଡିଫିକଲ୍ଟ ନାହିଁ। ଆଉ ତ ସ୍କୁଲରେ ପଢୁଛ, ଟ୍ୟୁସନରେ ପଢୁଛ, ଆମ ଚ୍ୟାନେଲରେ ବି ପଢୁଛ, ଏତେ ଜାଗାରେ ପଢ଼ିକି ବି ଆରାମସେ ହେଇଯିବ, କିଛି ୱରି ହେବା ଆବଶ୍ୟକତା ନାହିଁ। କିନ୍ତୁ ଗଣିତର ଗୋଲ୍ଡେନ ରୁଲ୍ ହେଉଛି ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ବୁଝୁ କିମ୍ବା ନ ବୁଝୁ, ମନେ ରହୁ କିମ୍ବା ନ ରହୁ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବିନା ପ୍ରାକ୍ଟିସରେ ଯିବ ଏକ୍ଜାମ ହଲ୍କୁ, ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଦେଖିବା ଆମର ପରିମିତିର last question, question number 13। So question number 13 ଦେଖିବା। କ୍ୱେଶ୍ଚିନ୍ 13 କ'ଣ କହିଲା ନା ଏକ ଅର୍ଦ୍ଧ ଗୋଲାକୃତି ବିଶିଷ୍ଟ ପାତ୍ରର ମୋଟେଇ। ମୋଟେଇ କହିଲା ମାନେ ଜାଣିଦେଲ ଯେ ଫମ୍ପା ଅଛି। ଓକେ, ମୋଟେଇ ଦେଲା, ବହିର୍ପୃଷ୍ଠ, ବହି ବ୍ୟାସାର୍ଦ୍ଧ, ଅନ୍ତର୍ବ୍ୟାସ ଦେଲା ମାନେ ଜାଣିଦେବ ଯେ ଫମ୍ପା ଅର୍ଦ୍ଧ ଗୋଲାକୃତି କଥା କହୁଛି। ଏକ ଗୋଲାକୃତି ବିଶିଷ୍ଟ ପାତ୍ରର ମୋଟେଇ ଦେଲା 1 ସେଣ୍ଟିମିଟର, ବାହାରର ବ୍ୟାସାର୍ଦ୍ଧ ମାନେ କ୍ୟାପିଟାଲ ଆର୍ ଦେଲା 10 ସେଣ୍ଟିମିଟର। ପଚାରିଲା ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର ଆଉ ବ୍ୟବହୃତ ଧାତୁର ଆୟତନ ମାନେ ଭଲ୍ୟୁମ୍ କେତେ ବାହାର କର। ଦେଖ, ଆମେ ଜାଣିଛେ ଡବ୍ଲ୍ୟୁର ସୂତ୍ର କ'ଣ। ବର୍ତ୍ତମାନ ଜାଣିଲେ ଯେ ଫମ୍ପା ଅର୍ଦ୍ଧ ଗୋଲକର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ସୂତ୍ର ହେଉଛି 3 pi r square plus r square, pi into 3 r square plus small r square। ଆଉ ଭଲ୍ୟୁମ୍ କ'ଣ ନା 2/3 pi capital R cube minus small r cube। ଯୋଉଟା ଆମର ନିଦା ଥିଲା, ତାର କ'ଣ ରହୁଥିଲା? 2/3 pi r cube ରହୁଥିଲା। କିନ୍ତୁ ଯେହେତୁ ଫମ୍ପା ଅଛି, ତ 2/3 pi r cube minus 2/3 pi r cube। ତ 2/3 ପାଇ କମନ୍ ନେଇଗଲା, ଆର୍ କ୍ୟୁବ୍, ଏଇ ଦୁଇଟା ଫର୍ମୁଲା ମନେ ରଖ, ଆନ୍ସର ବାହାରିଗଲା। ଓକେ, ଦେଖ, ଆମେ କ'ଣ ଜାଣିଛେ? ମୋଟେଇର ସୂତ୍ର ଆକ୍ଚୁଆଲି କ'ଣ? T equal to capital R minus small r। ତ ଟି ଯଦି 1 ହେଲା, କ୍ୟାପିଟାଲ ଆର୍ ଯଦି 10 ହେଲା, ତାହେଲେ ସ୍ମଲ୍ ଆର୍ କେତେ ହେବ? 10ରୁ 9 ଗଲେ ତ 1 ଆସିବ। ତ ଆର୍ କେତେ ଆସିଲା? 9 ସେଣ୍ଟିମିଟର। ତ ଡାଇରେକ୍ଟ ଫର୍ମୁଲା ପୁଟ୍ କର ଯେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? Pi into 3 r square plus small r ର ସ୍ମଲ୍ ଆର୍ ସ୍କୋୟାର। ତ ପାଇର ଭ୍ୟାଲୁ ଏଠି ଗିଭେନ୍ କେତେ ଅଛି? ପାଇର ଭ୍ୟାଲୁ ଗିଭେନ୍ ଏଠି 22/7 ହିଁ। ଓକେ, ପାଇର ଭ୍ୟାଲୁ କିଛି ଦେଇନି, ତ ପାଇକୁ ଆମେ ପାଇ ରଖିଦେବା। ତ ପାଇ 3 ଆର୍ ସ୍କୋୟାର, ତ 3 ଇଣ୍ଟୁ ଆର୍ କେତେ ଅଛି? 10 ର ସ୍କୋୟାର, ପ୍ଲସ୍ ଆର୍ କେତେ ଅଛି? 9, 9 ର square. So pi into 3 into 10 ର ସ୍କୋୟାର 100, 9 ର ସ୍କୋୟାର 81। So pi into 3 into 100, 300 plus 81। So କେତେ ଆସିଯିବ ଆମର? 381 ପାଇ। ଯଦି ପାଇର ଭ୍ୟାଲୁ ଦେଇଥିବ, ତାହେଲେ ପୁଟ୍ କରିକି ଫର୍ଦର କାଲକୁଲେସନ କରିବ। ଇଏ ଆସିଲା ଡବ୍ଲୁ। ଭି କ'ଣ ନା 2 by 3 pi capital R cube minus small r ର କ୍ୟୁବ୍। ଭୁଲ ଭାଲ କରିବନି, ବାରମ୍ବାର ପ୍ରାକ୍ଟିସ କଲେ ଫର୍ମୁଲା ଗୁଡ଼ିକ ମନେ ରହିଯିବ। 2 ବାଇ 3, ପାଇକୁ ପାଇ ରଖିଲି, ଆର୍ କେତେ ଅଛି? 10, ତ 10 ର କ୍ୟୁବ୍, ସ୍ମଲ୍ ଆର୍ କେତେ ଅଛି? 9, ତ 9 ର cube. So 2 by 3 pi 10 ର କ୍ୟୁବ୍ କେତେ? 1000, 10 ର cube 729। So 2 by 3 pi into 1000 minus 729 ହେଉଛି 271। ଓକେ, ଏତିକି ରହିଲା। ତ 3 7 2 9 ନା 10, କିଛି ବି କ୍ୟାନସଲେସନ୍ ହେବନି। ତ 271 ଇଣ୍ଟୁ 2 କେତେ? 542 divided by 3 pi। ତ ଇଏ ଆସିଲା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଇଏ ଆସିଲା ଭଲ୍ୟୁମ୍ ବା ଆୟତନର କ୍ଷେତ୍ରଫଳ। ତ ପିଲାମାନେ, ଆଜି ଆମର ପରିମିତିର ସମସ୍ତ ଚାପ୍ଟର କମ୍ପ୍ଲିଟ୍ ହେଇସାରିଛି। ତ ପିଲାମାନେ, ମୁଁ ଏତିକି କହିକି ପରିମିତି ଚାପ୍ଟରକୁ ଫିନିଶ କରିବି। ପ୍ରଥମ କଥା, ବାରମ୍ବାର ଯେମିତି କହୁଛି, କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିବ, ତରତର ହବ ନାହିଁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ପ୍ରାକ୍ଟିସ୍, କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ ଏକ୍ଜାମରେ। ସେକେଣ୍ଡ କଥା, ରଫଲି ଯଦି ତମେ ଟିକେ ମାଇଣ୍ଡରେ କାଲକୁଲେସନ୍ କରିପାରୁଛ ତାହେଲେ ଭଲ, ବା ମାଇଣ୍ଡରେ କେଉଁ ୱେରେ ଗଲେ ମୋତେ ଆନ୍ସର ସଲ୍ଭ ହେଇପାରିବ ତାକୁ ଲକ୍ଷ୍ୟ କରିବା। ଓକେ, ମାଇଣ୍ଡ ୱାର୍କ କରିବା ଦରକାର। ଆଉ ଥାର୍ଡ ପିଲାମାନେ, କାଲକୁଲେସନ୍ ତମର କେତେ ଫାଷ୍ଟ ଅଛି ତା ଉପରେ ଡିପେଣ୍ଡ କରିବ। ସମସ୍ତ ଫର୍ମୁଲା ଘୋଷିବା ଦରକାର ନାହିଁ, ବାରମ୍ବାର କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ତମେ ଇଜିଲି ଫର୍ମୁଲା ଗୁଡ଼ିକ ମେମୋରାଇଜ୍ କରିପାରିବ। ଆଉ ଯେଉଁମାନେ ଆମ ଚ୍ୟାନେଲର ଭିଡ଼ିଓ ଦେଖିଛ ଆଉ ଭିଡ଼ିଓ ଦେଖିକି ଫାଇଦା ହେଇଛ, ଭିଡ଼ିଓଟିକୁ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ବି କହିବ ଯେ ଏମିତି ଭିଡ଼ିଓ ଅଛି, ବା ନିଜ ଛୋଟ ଭାଇ ଭଉଣୀ ଯେଉଁମାନେ ପଢ଼ିବେ ଭିଡ଼ିଓକୁ ଦେଖିକି। ଆଉ ପିଲାମାନେ, ଗୋଟେ ଛୋଟିଆ ରିକ୍ୱେଷ୍ଟ, ବାରମ୍ବାର ମୁଁ କହେ, ଏଇଟା ମଜାଦାର କଥାଟା ଯେ ଯେତେବେଳେ ତମେ ଆମ ଚ୍ୟାନେଲରୁ ପଢ଼ିକି ତମେ ଭଲ ମାର୍କ ସ୍କୋର କରୁଛ, ରେଜଲ୍ଟ ଭଲ କରୁଛ, ତ ଆମର ଯେତେବେଳେ ତମକୁ ମିଡ଼ିଆ କିଛି ପଚାରୁଛି ବା ଯେତେବେଳେ ଏକ୍ଜାମ ରେଜଲ୍ଟ ବାହାରିଲେ ମିଡ଼ିଆ ଆସେ ନା, ମିଡ଼ିଆ ଯେତେବେଳେ ପଚାରେ, ତ ସେତେବେଳେ ଆମ ଚ୍ୟାନେଲକୁ ଟିକେ ପବ୍ଲିସିଟି କରିବା ପାଇଁ ଚେଷ୍ଟା କରିବ ଯେ ମୁଁ ଏଇ ଚ୍ୟାନେଲରୁ ପଢ଼ିଥିଲି, ମୋର ଏଇଟା ଫାଇଦା ହେଲା। ଏଇଟା କହିବା କଥା ନୁହଁ ତମମାନଙ୍କୁ, ବଟ୍ ତମେ ତ ଆମର ଫ୍ୟାମିଲି କଥା, ତ ତମମାନଙ୍କୁ ମୁଁ ଏ କଥା କହୁଛି, ଯାହାଫଳରେ କି ଆମ ଚ୍ୟାନେଲର ଗୋଟେ ରେପୁଟେସନ୍ ବଢ଼ିବ, ଚ୍ୟାନେଲର ଗୋଟେ ଦର୍ଜା ବଢ଼ିବ। ଚ୍ୟାନେଲକୁ ତମେ ଏତେ ଭଲ ପାଉଛ, ତ ଏ ଭଲ ପାଇବାକୁ ଆମେ ସବୁଆଡ଼େ ବି ପ୍ରଚାର ପ୍ରସାର କରିବା। ସୋ ବାସ୍, ଆଜି ପାଇଁ ଏତିକି। So thank you so much for watching video. Take care and bye, all the very best. Practice କର, ଯେତେ ପ୍ରାକ୍ଟିସ୍, ବାରମ୍ବାର ଭିଡ଼ିଓ ଦେଖ। So thank you so much for watching. Take care.